ମହମ୍ମଦ ଜୟନ୍ତୀ ଶୋଭାଯାତ୍ରାରେ ବାହାରିଲା ଜୁଲୁସ। ଭଦ୍ରକରେ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଭଦ୍ରକର ପୁରୁଣା ବଜାର ସମସ୍ତ ମସଜିଦକୁ ଆକର୍ଷଣୀୟ ଆଲୋକରେ ସଜାଯାଇଥିଲା। ସବୁ ସାହି ବସ୍ତି କମିଟି ପକ୍ଷରୁ ସନ୍ଧ୍ୟାରେ ଜୁଲୁସ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଭଦ୍ରକର 14 ମହଲା ମୁସଲିମ ଜମାତ ପକ୍ଷ ଏବଂ ବିଭିନ୍ନ କମିଟି ପକ୍ଷରୁ ମହମ୍ମଦ ଜୟନ୍ତୀ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇଛି। ଏହି ଉତ୍ସବରେ ଯୁବଗୋଷ୍ଠୀ ଏବଂ ମସଜିଦ କମିଟିର କର୍ମକର୍ତ୍ତାମାନେ ସାମିଲ ହୋଇଥିବା ବେଳେ ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ସମସ୍ତଙ୍କର ସହଯୋଗ ରହିଥିଲା। ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ସହର ଭିତରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହା ସହ 100ରୁ ଅଧିକ ପୋଲିସ ଅଧିକାରୀଙ୍କୁ ସହରର ବିଭିନ୍ନ ଛକ ସ୍ଥାନରେ ନିୟୋଜିତ କରାଯାଇଥିଲା। ଭଦ୍ରକ ଏସ୍ପି ବରୁଣ ଗୁଣ୍ଠୁପଲ୍ଲୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନିଜେ ଏସ୍ପି ଏହି ସୁରକ୍ଷା ବ୍ୟବସ୍ଥାର ନେତୃତ୍ୱ ନେଇଥିଲା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 11 ଜଣ ମାଜିଷ୍ଟ୍ରେଟଙ୍କୁ ଶୃଙ୍ଖଳା ରକ୍ଷା କରିବା ପାଇଁ ଓ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ ଦାୟିତ୍ୱ ଦେଇଥିଲେ। ଭଦ୍ରକରେ ମୁସଲମାନ ସମ୍ପ୍ରଦାୟର ଏହି ପବିତ୍ର ପର୍ବକୁ ପାଳନ କରିବା ପାଇଁ ଉଭୟ ମୁସଲମାନ ଏବଂ ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କ ସହଯୋଗ ରହିଥିଲା। ଏଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ପୌରାଧ୍ୟକ୍ଷା ଗୁଲମୁକ୍କି ହବିବ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ବିଧାୟକ ନରେନ ପଲେଇ, କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତି, ବିଜେଡି ନେତା ତଥାଗତ ସାମଲ, ଯୁବ ନେତା ମହମ୍ମଦ ଜକାଉଲା, ଶେଖ ଏନାମ, ଅବଦୁଲ ମୁକିଦ ଖାଁ, ଆଶରଫ ଅଲ୍ଲୀ, ଅକ୍ତର ଅଲ୍ଲୀ, ଯୁବ ନେତା ଜାହିଦ ହବିବଙ୍କ ସମେତ ପୁରୁଣା ବଜାର ଅଞ୍ଚଳରେ ବିଭିନ୍ନ ୱାର୍ଡର କାଉନସିଲର ଏବଂ ଯୁବକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭଦ୍ରକରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।